ନିର୍ମାଣର ଦେବତା ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା, ଯାହାଙ୍କ ପୂଜା ପାଇଁ ଆଲୁମିନିୟମ ନଗରୀ ଏବେ ସାରା ଓଡ଼ିଶାରେ ପ୍ରସିଦ୍ଧ। ଆକାଶଛୁଆଁ ତୋରଣ ସହ ଭଳିକି ଭଳି ଆଲୋକ ସାଜସଜ୍ଜା ଦର୍ଶକଙ୍କୁ ଆକୃଷ୍ଟ କରିଛି। ଏଥିପାଇଁ ଉତ୍ସବ ମୁଖର ହୋଇଛି ଅନୁଗୁଳ ନାଲକୋନଗରୀ।
ଦୀର୍ଘ 25 ବର୍ଷରୁ ଅଧିକ ହେବ ଅନୁଗୁଳ ନାଲକୋ ନଗରୀରେ ଆୟୋଜିତ ହେଉଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ପୂଜା ପାଇଁ ଉତ୍ସବ ମୁଖର ନାଲକୋନଗର। ନାଲକୋର ପଟଲାଇନ୍, cast house A, cast house B, metallic department, carbon area, electrical ଡିପାର୍ଟମେଣ୍ଟରେ ପୂଜା ପାଇଛନ୍ତି ବିଶ୍ୱକର୍ମା। 17 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଗତକାଲି ଶେଷ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଲୋକଙ୍କ ସମାଗମ ହେଉଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ ଦେବଶିଳ୍ପୀଙ୍କ ଆରାଧନା ପାଇଁ ଧାଇଁ ଆସିଥାନ୍ତି ଏଠାକୁ। ସବୁଠୁ ବ୍ୟୟବହୁଳ ପୂଜା ଭାବେ ପରିଚିତ ଏହି ପୂଜା ଉତ୍ସବକୁ କେହି ବି ହାତଛଡ଼ା କରିନଥିଲେ।
ଅନୁଗୁଳ ଭଳିଆ ଜାଗାରେ କିରି ଏ ଯେଉଁ ସୁନ୍ଦର ପରିବେଶ ତିଆରି ହେଇଛି, ଏଭଳିଆ ଜିନିଷ ଅନୁଗୁଳରେ କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ସବୁଠୁ ବଡ଼ ଜିନିଷ ହେଲା, ଇଏ ଗୋଟିଏ ଜାଗାରେ ଏତେ ଗୁଡ଼ିଏ ମେଢ଼ ହେଇପାରିଛି ଏବଂ ଲୋକ କମ୍ ପରିଶ୍ରମରେ ଏ ସବୁଯାକ ଜିନିଷକୁ ସେ ଉପଭୋଗ କରିପାରୁଛନ୍ତି। ତେଣୁ ଇଏ ଗୋଟେ ମୁଖ୍ୟ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଲା, ଏଠି ଭଲ ଲୋକ ଗହଳି ବି ହେଉଛି ଆଉ ଲୋକ ଭଲ କରି ଏନ୍ଜୟମେଣ୍ଟ ବି କରୁଛନ୍ତି।
ସମସ୍ତଙ୍କଠୁ ବହୁତ ବଢ଼ିଆ ହେଇଛି, ବହୁତ ମାନେ ବଢ଼ିଆ ହେଇଛି। ଲାଇଟ୍ ଫାଇଟ୍ ଅଧିକା ଲାଗିଛି, ବହୁତ ସାଜସଜା ବି ଅଧିକା ହେଇଛି। ମାନେ ସମସ୍ତେ ମାନେ ଶାନ୍ତି ଶୃଙ୍ଖଳାରେ ଗୋଟେ ଜିନିଷ ଯାଉଛନ୍ତି, ମାନେ ସେଇଟା ପାଇଁ ବହୁତ ଭଲ ଲାଗୁଛି ଆଉ।
ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସବୁ ପୂଜା କମିଟି ରାଜ୍ୟ ବାହାରରୁ କାରିଗରଙ୍କୁ ଡାକି ତୋରଣ ନିର୍ମାଣ ସହ ମୂର୍ତ୍ତି ନିର୍ମାଣ କରିଥିଲେ। କେଉଁଠି ବୌଦ୍ଧ କୀର୍ତ୍ତିରେ ଦେବଶିଳ୍ପୀଙ୍କୁ ପୂଜା କରାଯାଉଛି ତ ଆଉ କେଉଁଠି ଗିଟାର ପ୍ରତିକୃତିର ତୋରଣ ମଧ୍ୟରେ ପୂଜା ପାଉଛନ୍ତି ବିଶ୍ୱ ନିର୍ମାତା। ସବୁଠାରୁ ବିଶେଷ ଆକର୍ଷଣୀୟ ହୋଇଛି ବାହୁବଳୀ ଫିଲ୍ମର ମାହିଷ୍ମତୀ ଗେଟ୍ ପ୍ରତିକୃତିରେ ନିର୍ମାଣ ହୋଇଥିବା ତୋରଣ। ଏହାସହ ପୂଜାରେ ପଡ଼ିଥିବା ମୀନା ବଜାର ଓ ଦୋଳିର ମଜା ନେଇଛନ୍ତି ଏଠାକୁ ଆସିଥିବା ଦର୍ଶକ।
ଏନ୍ଜୟ ତ ବହୁତ ହେଉଛି ଆଉ ପୂଜା ବି ଭଲ ହେଇଛି ଆଉ ସବୁ ମେଢ଼ ଗୁଡ଼ାକୁ ବଢ଼ିଆ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆଜରେ ସଜା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବେଶୀ ଭଲ ହେଇଛି, ବାହୁବଳୀ ବାଲା, ସେଇ ବାହୁବଳୀ ଷ୍ଟାଇଲରେ ସଜା ହେଇଛି ପୁରା ସବୁ କିଛି।
ଆମର ବିଶ୍ୱକର୍ମା ପୂଜା ଭିତରେ ପଟଲାଇନ୍ ହେଉଛି ଆମର ହାର୍ଟ। ଇଏ ପଟଲାଇନ୍ ପୂଜା ପେଣ୍ଡାଲକୁ ସମସ୍ତେ ନଜର ରଖିଥାନ୍ତି, କ'ଣ ନା ପ୍ରତିବର୍ଷ କିଛି ନା କିଛି ଗୋଟେ ଇନୋଭେଟିଭ୍ ଷ୍ଟାଇଲରେ ହୁଏ ଏବଂ ଏ ବର୍ଷ ମଧ୍ୟ ବାହୁବଳୀର ମାହିଷ୍ମତୀ ଭବନ ମଧ୍ୟ ବନାଯାଇଛି ଆମ କମିଟି ତରଫରୁ ଡିସିସନ୍ ନେଇକି ଏବଂ ବହୁତ ପୁରା ଜନସାଧାରଣ ପୁରା ବହୁତ ଏନ୍ଜୟ କରୁଛନ୍ତି।
ଚଳିତ ବର୍ଷ 23ରୁ ଅଧିକ ମଣ୍ଡପରେ ପୂଜା ପାଇଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଅନୁଗୁଳ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.